ଯାହାର ଉଲଗ୍ନ ଆଉ ଫୁଙ୍ଗୁଳା ଦେହ ଦେଖିବା ପାଇଁ ଇଚ୍ଛା କରୁଛ, ତାକୁ ନେଇ ଏଇ ଦର୍ପଣ ଆଗରେ ଛିଡ଼ା କରିଦିଅ ଆଉ ମଜା ନିଅ। ଆଉ ଯଦି କାହାକୁ ହଇରାଣ କରିବା ପାଇଁ ଚାହୁଁଛ, ତାକୁ ଆଣି ଏ ଦର୍ପଣ ଆଗରେ କିଛି ସମୟ ପାଇଁ ଛିଡ଼ା କରିଦିଅ ଆଉ ତାର କରାମତି ଦେଖି ଚାଲ। ହଁ ଦର୍ଶକ ବନ୍ଧୁ, ଏମିତି ମିଠା ମିଠା କଥା କହି ଆଉ ଲୋଭ ଦେଖାଇ ଚଞ୍ଚକତା କରି ମିଛ କୁହୁକ ଦର୍ପଣ ନାଁ ନେଇ ଠକି ନେଇଗଲେ 9 ଲକ୍ଷ ଟଙ୍କା। ଠକ ତ ଠକ, ଇଏ ମହା ଚତୁର ଠକ, ମହା ଚାଲାକ ଠକ। ଚଞ୍ଚକତା କରି ଖଚ ମିଛ କହି ଲୋକଙ୍କୁ କେମିତି ଠକାଯାଏ ଆଉ ତାଙ୍କ ମନକୁ କେମିତି କବ୍ଜା କରାଯାଏ, ଏ ଠକଠାରୁ ସମସ୍ତେ ଶିଖିବେ। ବିନା ପୋଖରୀରେ, ବିନା ନଦୀରେ, ଶୁଖିଲାରେ କେମିତି ବାଳିଆ ମରାଯାଏ, ଏ ଠକମାନଙ୍କୁ ତାହା ବେଶ ଜଣା। ଗୋଟିଏ ସାଧାରଣ ଦର୍ପଣକୁ କୁହୁକ ଦର୍ପଣ ବୋଲି କହି ଠକି ନେଇଗଲେ 9 ଲକ୍ଷ ଟଙ୍କା। ଆଉ ସେମାନଙ୍କ କହିବା ଅନୁସାରେ ଏ ଦର୍ପଣ ସାମ୍ନାରେ କୁଆଡ଼େ ଯାହାକୁ ଛିଡ଼ା କରିବ, ତାର ଉଲଗ୍ନ ପ୍ରତିଛବି ଦିଶିଯିବ। ଆଉ ଏ ଦର୍ପଣ ଆଗରେ କୁଆଡ଼େ ଶତ୍ରୁମାନଙ୍କର ଫୁଙ୍ଗୁଳା ଦେହ ଦିଶିବ। କୁହୁକ ଦର୍ପଣ ନାଁରେ ଲୋକଙ୍କୁ ଠକୁଥିବା ଏଇମିତି 3 ଜଣ ଠକଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଆଉ ସେମାନଙ୍କଠାରୁ ଗୋଟିଏ କାର୍, 28,000 ଟଙ୍କା ସହ 5ଟି ମୋବାଇଲ ଓ ବ୍ଲାଙ୍କ ଏଗ୍ରିମେଣ୍ଟ ପେପର ମଧ୍ୟ ଜବତ କରିଛି ପୋଲିସ। ତେବେ 3 ଜଣ ଠକ ପଶ୍ଚିମବଙ୍ଗର ବୋଲି ସୂଚନା ମିଳିଛି। ଆଉ ପଶ୍ଚିମବଙ୍ଗରୁ ଆସି ଓଡ଼ିଶାରେ ସେମାନେ ଚଞ୍ଚକତା କରୁଥିଲେ ଆଉ କୁହୁକ ଦର୍ପଣ ନାଁରେ 9 ଲକ୍ଷ ଟଙ୍କା ବି ଠକି ନେଇଗଲେ। ସେମାନେ ବିରଳ ଦର୍ପଣ କହି ପ୍ରଥମେ ବିନାଶ କୁମାର ଶୁକ୍ଲା ନାମକ ଜଣେ ବ୍ୟକ୍ତିଙ୍କୁ ଜାଲରେ ଫସାଇଥିଲେ। ଏପରିକି ଦର୍ପଣ ସାମ୍ନାରେ ଛିଡ଼ା ହେଲେ ବ୍ୟକ୍ତି ଜଣକ ପୋଷାକ ପିନ୍ଧିଲେ ବି ଫୁଙ୍ଗୁଳା ଦେହ ଦିଶିବ, ଆଉ ତାର ନିକଟତର ହେଲେ ହାଡ଼ ଦେଖାଯିବ, ଆଉ ଅଧିକ ନିକଟତର ହେଲେ ବ୍ୟକ୍ତି ଜଣକ କୁଆଡ଼େ ଗାୟବ ହୋଇଯିବ ବୋଲି କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ତେବେ ସେମାନଙ୍କ ନାଁରେ ଅଭିଯୋଗ ଆସିବା ପରେ ପୋଲିସ ଏବେ ସେମାନଙ୍କୁ ଗିରଫ କରିଛି। ତେବେ ଦେଖିବା ପାଇଁ ବାକି ରହିଲା ଏହି ଠକ 3 ଜଣଙ୍କ ବିରୋଧରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, Durabartta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।